ଧୀରେ ଧୀରେ ଶୀତ ବଢ଼ୁଥିବା ବେଳେ ଆଜି ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକରେ ଆଜି ସକାଳୁ କୁହୁଡ଼ିର ବଳୟ ଦେଖିବାକୁ ମିଳିଥିଲା। କୁହୁଡ଼ିର ପରିମାଣ ଏତେ ଅଧିକ ଥିଲା ଯେ କିଛି ବାଟ ଯାଏଁ ହିଁ ରାସ୍ତା ଦେଖିବା ସମ୍ଭବପର ହେଉଥିଲା। ଜାତୀୟ ରାଜପଥରେ ବିଶେଷ ଭାବେ ଗାଡ଼ି ଚଳାଚଳ ବାଧା ଉପୁଜିଛି। ଖାଲି ଟ୍ୱିନ୍ ସିଟି ନୁହେଁ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବି ସମାନ ଭାବେ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପରି କୁହୁଡ଼ି ଆସନ୍ତାକାଲି ବି ଦେଖାଯାଇପାରେ। 20, 21ରେ ସାମାନ୍ୟ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିବା ଯୋଗୁଁ ଦିନରେ କୁହୁଡ଼ିର ପରିମାଣ ବଢ଼ୁଥିବା ଆକଳନ ହୋଇଛି। ଅନ୍ୟପକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଶୀତ ବଢ଼ିବାରେ ଲାଗିଛି। ଗତକାଲି କୋରାପୁଟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେପରି ଅନୁଗୁଳରେ ସର୍ବନିମ୍ନ 15.6 ଡିଗ୍ରୀ ରହିଥିବା ବେଳେ ସୋନପୁର ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ଥିଲା।
ଯୋଉ ରହୁଛି ବାୟୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆମର ୱିଣ୍ଡ କଣ୍ଡିସନଟା କାମ ରହୁଛି, ଯୋଉଟା କି ଆପଣଙ୍କର ଫଗ୍ କୁ ଫେଭର କରୁଛି। ତେଣୁ ଆପଣଙ୍କର ମାନେ ଗୋଟେରୁ ଦୁଇଟି ସ୍ଥାନରେ ଇଭେନ ସାଟେଲାଇଟ ଇମେଜରୁ ଯାହା ଆମେ ଦେଖୁଥିଲୁ, ବର୍ତ୍ତମାନ ଆପଣଙ୍କର ଅନୁଗୁଳ, ସମ୍ବଲପୁର, ଦେଓଗଡ଼ରେ ମଧ୍ୟ କିଛି ଅଞ୍ଚଳରେ ଆପଣଙ୍କର ଫଗ୍ କଣ୍ଡିସନ କ୍ରିଏଟ ହେଇଛି। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର କିଛି ଅଞ୍ଚଳରେ ଫଗ୍ କଣ୍ଡିସନ ରହିଛି, ଯାହା ଅନୁମାନ କରାଯାଉଛି ଆସନ୍ତା।